ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନଙ୍କର MIL Sanskrit ରହିଛି, ସେ MIL Sanskrit ପିଲାମାନଙ୍କର ବହୁତ କମେଣ୍ଟ ଆସୁଛି, ସାର୍ ଆମର ଜଲ୍ଦି କ୍ଲାସ୍ କରନ୍ତୁ। ଠିକ୍ ଅଛି, ଆମର ଆଉ କିଛିଟା ବାକି ରହିଥିଲା, ତ ତାକୁ ଆଜି ଆମେ ପଢ଼େଇଦେବା ନୀତି ଶତକମ୍, ଯେଉଁଟାରେ କି କିଛିଟା ତୁମର ଇମ୍ପୋର୍ଟାଣ୍ଟ ଶ୍ଲୋକ ରହିଛି। ସେଇ ନୀତି ଶତକମ୍ର ଗୋଟେ ଭିଡ଼ିଓରେ ମୁଁ ମାତ୍ର 4ଟି ଶ୍ଲୋକ ପଢ଼େଇଥିଲି, ଆଜି ତାପରଠୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଡେରି ନକରି ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖିବା କ'ଣ ଅଛି 5 ନମ୍ବର ଶ୍ଲୋକ ଠାରୁ। ନା କ'ଣ ଅଛି ନା ବିପଦି ଧୈର୍ଯ୍ୟମ୍ ଅଥା ଅଭ୍ୟୁଦୟ କ୍ଷମା ସଦସୀ ବାକ୍ପଟୁତା ଯୁଧି ବିକ୍ରମ ଯଶସୀ ଚାଭିରୁଚିର୍ବ୍ୟସନଂ ଶ୍ରୁତୌ ପ୍ରକୃତି ସିଦ୍ଧମ୍ ଇଦମ୍ ହି ମହାତ୍ମନାମ। ଯେ କହୁଛନ୍ତି ଇଦମ୍ ହି ମହାତ୍ମନାଂ ପ୍ରକୃତି ସିଦ୍ଧମ୍, ଯେ ଏହା ହେଉଛି ମହାତ୍ମନାଂ, ମହାତ୍ମା ବା ମହାତ୍ମା ଲୋକମାନଙ୍କର ପ୍ରକୃତି ସିଦ୍ଧ ଗୁଣ, ପ୍ରକୃତିରୁ ଜାତ ଗୁଣ ବା ପ୍ରକୃତିଗତ ବା ସ୍ୱଭାବଗତ ଗୁଣ। କେଉଁଟା ନା ବିପଦି ଧୈର୍ଯ୍ୟମ୍, ବିପଦ ସମୟରେ ଧୈର୍ଯ୍ୟ ଧାରଣ କରିବା। ଆମ ଭଳିଆ ଲୋକ ବିପଦ ସମୟରେ ଅଧୈର୍ଯ୍ୟ ହୋଇପଡ଼ୁଛେ, କିନ୍ତୁ ବିପଦ ସମୟରେ ଧୈର୍ଯ୍ୟ ଧାରଣ କରିବା। ଅଥା ତାପରେ କ'ଣ ଅଥ କ'ଣ ଅଥ, ଏହାପରେ ଅଭ୍ୟୁଦୟ କ୍ଷମା। ଅଭ୍ୟୁଦୟ ମାନେ ଉନ୍ନତି ସମୟରେ, ଯେତେବେଳେ ଉନ୍ନତି ଘଟିବ ସେ ସମୟରେ କ୍ଷମା। ଆମେ ତ ଆମର ଟିକେ ଉନ୍ନତି ହେଇଗଲେ, ଆମର ଟିକେ ଡେଭଲପ୍ ହେଇଗଲେ ଆମେ ଆଉ କାହାକୁ ଇନ୍ଦ୍ରଚନ୍ଦ୍ର ମାନୁନା, କିନ୍ତୁ ଅଭ୍ୟୁଦୟ କ୍ଷମା, ଉନ୍ନତି ସମୟରେ ଆମେ କ'ଣ କରିବା ନା ଅନ୍ୟକୁ କ୍ଷମା ଦେବା। ସଦସ୍ୟ ବାକ୍ପଟୁତା, ସଦସ୍ୟ ମାନେ ସଭା ସମୟରେ ବା ସଭା ସମିତିରେ ବାକ୍ପଟୁତା ମାନେ ପୁରା ବାଣୀରେ ପୁରା ଶ୍ରେଷ୍ଠ ବାଣୀ ଦେବା, ବାଣୀରେ ପୁରା ଚଳଚଞ୍ଚଳ ଯୁକ୍ତ ପୁରା ପଟୁତା ଚଞ୍ଚଳତା ଦେଖେଇବା। ସଭା ସମିତିରେ ବାଣୀରେ ଚଳଚଞ୍ଚଳତା ଦେଖେଇବା, ଅର୍ଥାତ୍ ଭଲରେ ଭାବରେ କହିପାରିବା। ଯୁଧି ବିକ୍ରମ, ଯୁଦ୍ଧ ସମୟରେ ବିକ୍ରମ ମାନେ ପରାକ୍ରମ ଦେଖିବା, ଯୁଦ୍ଧ ସମୟରେ ଆଉ ଡରିଯିବାନି, ଯୁଦ୍ଧ ସମୟରେ ପରାକ୍ରମ ଦେଖେଇବା ହେଲା। ଆଉ ଯଶସୀ ଚା ଅଭିରୁଚି, ଯଶସୀ ମାନେ ଯଶ ପ୍ରାପ୍ତିରେ, ଯଶ ଲାଭ କରିବାରେ ଅଭିରୁଚି ମାନେ ରୁଚି ପ୍ରକାଶ କରିବା। ଆମେ କହିବା ହଁ ମ କ'ଣ ଯଶ ପ୍ରାପ୍ତି କ'ଣ ହେବ, ଆମର ନାଁ କମେଇବା କ'ଣ ଦରକାର ନାହିଁ। ଯଶସୀ ମାନେ ନାଁ କମେଇବାରେ, ଯଶ ପ୍ରାପ୍ତି କରିବାରେ ଅଭିରୁଚି ମାନେ ଅତ୍ୟଧିକ ରୁଚି ପ୍ରକଟ କରିବା ବା ଆଗ୍ରହ ଦେଖେଇବା। ଆଉ ବ୍ୟସନ ଶ୍ରୁତୌ, ଶ୍ରୁତୌ ମାନେ ଶ୍ରୁତି, ବେଦବିଦ୍ୟା ଇତ୍ୟାଦି ଜ୍ଞାନ ଆହରଣ କରିବାରେ ବ୍ୟସନ, ବ୍ୟସନ ମାନେ ହେଉଛି ଆଗ୍ରହ ବା ଇଚ୍ଛା ଅଭିଳାଷ ପ୍ରକାଶ କରିବା। ଶ୍ରୁତି ଅର୍ଥାତ୍ ବେଦ ଇତ୍ୟାଦି ଗ୍ରହଣ କରିବାରେ ଆମେ କ'ଣ, ଗୋଟେ ମିନିଟ୍ ପିଲାମାନେ, ହଁ, ବେଦ ତଥା ଶାସ୍ତ୍ର ପ୍ରତି ଆମେ କ'ଣ ହେବା, ବ୍ୟସନ ବା ଯେଉଁଟା କ'ଣ ଅନୁରକ୍ତ ହେବା, ଆସକ୍ତ ହେବା। ପ୍ରକୃତି ସିଦ୍ଧମ୍, ପ୍ରକୃତି ସିଦ୍ଧମ୍ ଇଦମ୍ ହି ମହାତ୍ମନାମ, ଏଇତକ ହେଉଛି ମହାତ୍ମାନାମ, ମହାତ୍ମାମାନଙ୍କର ପ୍ରକୃତିଗତ ବା ସ୍ୱଭାବ ସିଦ୍ଧ ଗୁଣ ଅଟେ। ବୁଝିଲା ପିଲାମାନେ? 5 ନମ୍ବର। ତାପରେ ଦେଖ, ତାପରେ ଦେଖ ପିଲାମାନେ, ତୁମମାନଙ୍କର ବହି ମଧ୍ୟ ଆର ନାହିଁ, ସେଥିପାଇଁ ଏଇଟା ନୋଟ୍ସଟାରେ ମୁଁ ତୁମମାନଙ୍କୁ ପଢ଼ାଉଛି ପିଲା, ବୁଝାଉଛି। ତାପରେ ଦେଖ, ପାପାନ୍ ନିବାରୟତି ଯୋଜୟତେ ହିତାୟ ଗୁହ୍ୟಂ ଚ ଗୁହତି ଗୁଣାନ୍ ପ୍ରକଟୀକରୋତି ଆପଦ୍ଗତಂ ନ ଆପଦ୍ଗତಂ ଚ ନ ଜହାତି ଦଦାତି କାଲେ ସନ୍ମିତ୍ରಂ ଲକ୍ଷଣମ୍ ଇଦಂ ପ୍ରବଦନ୍ତି ସନ୍ତଃ। ହେଲା ପିଲା ଦେଖ ତ, ସନ୍ମିତ୍ରಂ ଲକ୍ଷଣମ୍ ଇଦಂ ପ୍ରବଦନ୍ତି ସନ୍ତଃ, ଏହା ହିଁ ହେଉଛି ସନ୍ମିତ୍ରಂ ଲକ୍ଷଣ, ସତ୍ ମିତ୍ରର ଗୋଟେ ସତ୍, ଗୋଟେ ଉଚିତ ମିତ୍ରର ଏହା ହିଁ ହେଉଛି ଲକ୍ଷଣ ବୋଲି ପ୍ରବଦନ୍ତି ସନ୍ତଃ। ସନ୍ତଃ ମାନେ ସଜ୍ଜନମାନେ, ପ୍ରବଦନ୍ତି ବୋଲି କହିଥାନ୍ତି। ଏହା ହିଁ ହେଉଛି ମିତ୍ରର ଲକ୍ଷଣ ବୋଲି ସଜ୍ଜନମାନେ କହିଥାନ୍ତି। ହେଲା, ସନ୍ମିତ୍ର ଲକ୍ଷଣମ୍ ଇଦମ୍, ଇଦମ୍ ସନ୍ମିତ୍ର ଲକ୍ଷଣମ୍, ଏହା ହିଁ ହେଉଛି ସତ୍ ମିତ୍ରର, ଗୋଟେ ଉଚିତ ମିତ୍ରର, ବାସ୍ତବିକ ବନ୍ଧୁର ଏହା ହିଁ ହେଉଛି ଲକ୍ଷଣ ବୋଲି ସନ୍ତଃ ପ୍ରବଦନ୍ତି, ସଜ୍ଜନମାନେ କହିଥାନ୍ତି। କେଉଁଟା ନା ପାପାତ୍ ନିବାରୟତି, ପାପାତ୍ ମାନେ ପାପ କାମ କରିବାରୁ ତୁମକୁ ନିବାରଣ କରିବ। ହେଲା, ତ କାହାକୁ ସତ୍ ମିତ୍ର ଲକ୍ଷଣ କ'ଣ ନା ପାପ କାମ ତୁମେ ଯଦି କରୁଥିବ ତୁମକୁ ବାରଣ କରିବ, ପାପ କାମ କରନା ବୋଲି। ଯୋଜୟତେ ହିତାୟ, ହିତ କାମରେ ଯୋଡ଼ିଦେବ ତୁମକୁ ନେଇକି, ଯୋଜୟତେ ମାନେ ଯୋଡ଼ିଦେବ, ତୁମକୁ ସଂଯୋଗ କରିଦେବ, ମାନେ କ'ଣ ଭଲ ଭଲ କାମରେ, କଲ୍ୟାଣକର କାର୍ଯ୍ୟରେ ତୁମକୁ ପ୍ରବୃତ୍ତ କରାଇବ, ତୁମକୁ ଯୋଡ଼ିଦେବ। ଗୁହ୍ୟମ ଚ ଗୁହତି, ତୁମର ଗୁହମ୍, ଗୁହ୍ୟମ ମାନେ କ'ଣ? ଗୁହ୍ୟମ ମାନେ ହେଉଛି ଆମର ପିଲେ ଗୁପ୍ତ କଥା, ବୁଝୁଛି ନା ପିଲେ? ଯେଉଁଟା ଗୁହ୍ୟମ, ତ ଯେଉଁଟା ତୁମର ଗୁପ୍ତ କଥାକୁ କ'ଣ ଅଛି ଗୁହ୍ୟତି, ଏଇଟା ଗୁହ୍ୟତି ହେବ ପିଲାମାନେ। ହେଲା, ଗୁହ୍ୟତି ମାନେ କ'ଣ ହେବ? ତୁମକୁ ଗୋପନୀୟ କରି ରଖିବ, ତୁମର ଯେଉଁଟା ଗୁପ୍ତ କଥାକୁ ପୁରା ଗୋପନୀୟ କରିକି ରଖିବ। ହେଲା, ଗୁଣାନ ପ୍ରକଟୀ କରୋତି, ଆଉ ତୁମର ଯେଉଁ ଗୁଣାନ, ଗୁଣ ଗୁଡ଼ିକୁ କ'ଣ କରିବ ନା ପ୍ରକଟୀ କରୋତି, ପ୍ରକଟିତ କରିବ। ତୁମର ଯେଉଁଟା ଭଲ ଗୁଣକୁ ସମସ୍ତଙ୍କ ଆଗରେ ପ୍ରକଟିତ କରିବ, ଏହାର ଏଇଆ ଭଲ ଗୁଣ, ଏହାର ଏଇଆ ଭଲ ଗୁଣ, କିନ୍ତୁ ତୁମର ଗୁପ୍ତ କଥାକୁ ଗୁପ୍ତ ଭାବରେ ଲୁଚେଇକି ରଖିବ। ଆଉ କ'ଣ? ଆପଦଗତମ ଚ ନ ଜହାତି, ଆପଦଗତମ ତୁମେ ଆପଦରେ ପଡ଼ିଲେ, ବିପଦରେ ପଡ଼ିଗଲା ସମୟରେ ଚ ନ ଜହାତି, ଜହାତି ମାନେ ତ୍ୟାଗ କରିନଥାଏ, ନ ଜହାତି ତ୍ୟାଗ କରିନଥାଏ, ତୁମକୁ ଛାଡ଼ିକି ଚାଲି ଯାଇନଥାଏ। ଆଜିକାଲି ସାଙ୍ଗମାନେ ବିପଦ ପଡ଼ିଲେ ଛାଡ଼ିକି ଚାଲିଯିବେ, କିନ୍ତୁ ଆପଦଗତମ ଚ ନ ଜହାତି, ବିପଦରେ ପଡ଼ିଲେ ତୁମକୁ ଜମା ଛାଡ଼ିକି ଯିବନି। ଦଦାତି କାଳେ, ଏବଂ କାଳେ ଠିକ୍ ସମୟରେ, ଦଦାତି ମାନେ ତୁମକୁ ସାହାଯ୍ୟ ଦେଇଥାଏ, ତୁମ ଠିକ୍ ସମୟରେ ତୁମକୁ ଠିକ୍ ଜିନିଷ ଦେଇଥାଏ, ସାହାଯ୍ୟ ସହଯୋଗ ଦେଇଥାଏ। ତେଣୁ ସନ୍ମିତ୍ରମ ଲକ୍ଷଣମ ଇଦମ୍, ଏହାକୁ ହିଁ ସତ୍ମିତ୍ରର ଲକ୍ଷଣ ବୋଲି ସନ୍ତଃ ପ୍ରବଦନ୍ତି, ସଜ୍ଜନମାନେ କହିଥାନ୍ତି। ହେଲା ପିଲେ, ନେକ୍ସଟକୁ ଯିବା। ତାପରେ କ'ଣ ଅଛି ଦେଖିବା। ତୃଷ୍ଣା, ଦେଖ ପିଲେ, ଦେଖ ପିଲେ, ଏଇଠି କ'ଣ ଲେଖାଯାଇଛି? ଏତତ୍ ସତାମ ଲକ୍ଷଣମ, ଏହା ହିଁ ହେଉଛି ସତାମ ସଜ୍ଜନମାନଙ୍କର ଲକ୍ଷଣ, ଏହା ହିଁ ହେଉଛି ସଜ୍ଜନମାନଙ୍କର ଲକ୍ଷଣ। କ'ଣ ଦେଖିବା, କ'ଣ ସଜ୍ଜନମାନଙ୍କର ଲକ୍ଷଣ? ତୃଷ୍ଣାମ ଛିନ୍ଧି, ବୁଝୁଛ ନା? ତୃଷ୍ଣାର ଛେଦନ କର। ତୃଷ୍ଣା ମାନେ ତୁମ ମନରେ ଯେଉଁ ତୃଷ୍ଣା ଅଛି, ଆଶା ଅଭିଳାଷ ରହିଛି, ସେଗୁଡ଼ିକୁ ଛେଦନ କର। ଭଜ କ୍ଷମା, ହେଲା। ଆଉ କ'ଣ କର ନା କ୍ଷମାଶୀଳ ହୁଅ, ଅନ୍ୟକୁ କ୍ଷମା ଦିଅ, ହେଲା। ଜହି ମଦମ, ହେଲା। ମଦ ମାନେ ହେଉଛି ତୁମର ଯେଉଁ ମଦ ଗୁଣ। ମଦ ଗୁଣ ମାନେ ଆମେ କ'ଣ କହିପାରିବା? ଯେଉଁଟା କ'ଣ ଅଭିମାନ, ତୁମର ଯେଉଁ ମଦ ମତ୍ସର୍ଯ୍ୟ ଇତ୍ୟାଦି, ତୁମର ଯେଉଁ ମଦ ଗୁଣ, ମନରେ ଯେଉଁ ମଦ ଗୁଣ, ମଳିନ ଗୁଣ ଗୁଡ଼ିକୁ, ହେଲା, ଅଭିମାନ, ରାଗ, ଦ୍ୱେଷ, ଏଇ ଗୁଣ ଗୁଡ଼ିକୁ ତ୍ୟାଗ କର। ଆଉ କ'ଣ ନା ପାପେ ରତିଂ ମା କୃଥା, ପାପରେ ରତି ମାନେ ହେଉଛି ଭ୍ରମଣ ଜମା କରନି। ପାପରେ ଅତ୍ୟଧିକ ପାପ କାର୍ଯ୍ୟରେ ଜମା ଭ୍ରମଣ କର ନାହିଁ, ପାପ କାର୍ଯ୍ୟରେ ମନୋନିବେଶ କର ନାହିଁ। ଆଉ କ'ଣ? ସତ୍ୟମ ବ୍ରୁହି, ସତ୍ୟ କଥା କୁହ। ଅନୁଯାହି ସାଧୁ ପଦବୀମ୍, ସାଧୁ ପଦବୀ ମାନେ, ପଦବୀ ମାନେ ହେଉଛି ମାର୍ଗ, ସଜ୍ଜନମାନଙ୍କର ମାର୍ଗକୁ ବା ପଦବୀକୁ ବା ମାର୍ଗକୁ ଅନୁଯାହି ଅନୁସରଣ କର। ସଜ୍ଜନମାନେ ଯେଉଁ ମାର୍ଗରେ ଚାଲୁଛନ୍ତି ସେହି ମାର୍ଗକୁ ଅନୁସରଣ କର। ସେବସ୍ୱ ବିଦ୍ୱତ୍ ଜନମ, ସେବସ୍ୱ ମାନେ ସେବା କର, ବିଦ୍ୱତ୍ ଜନମ ବିଦ୍ୱାନ ଲୋକମାନଙ୍କର ସେବା କର। ମାନ୍ୟାନ ମାନୟ, ହେଲା, ମାନ୍ୟାନ ମାନେ ଯେଉଁମାନେ ମାନ୍ୟାନ, ଯେଉଁମାନେ ମାନ୍ୟ, ଯେଉଁମାନେ ମାନନୀୟ ଲୋକ, ସେଇମାନଙ୍କୁ ମାନୟ, ସେମାନଙ୍କୁ ମାନ, ହେଲା, ସେମାନଙ୍କୁ ସମ୍ମାନ ଦିଅ। ମାନ୍ୟାନ ମାନୟ, ମାନନୀୟ ଲୋକମାନଙ୍କ କଥାକୁ ମାନ ବା ସେମାନଙ୍କୁ ସମ୍ମାନ ଦିଅ। ବିଦ୍ୱିଷୋ ଅପି ଅନୁନୟ, ବିଦ୍ୱିଷ, ବିଦ୍ୱିଷ ମାନେ ହେଉଛି ଶତ୍ରୁ, ବିଦ୍ୱିଷ ଶବ୍ଦର ଅର୍ଥ ହେଉଛି ଶତ୍ରୁ। ଯେଉଁ ଶତ୍ରୁମାନଙ୍କୁ ମଧ୍ୟ, ଶତ୍ରୁମାନଙ୍କ ଠାରେ ମଧ୍ୟ ଅନୁନୟ, ତାଙ୍କଠାରେ ମଧ୍ୟ ବିନୟ ଭାବ ଦେଖାଅ। ଶତ୍ରୁମାନଙ୍କୁ ମଧ୍ୟ କ'ଣ ହତାଦର କରନି, ସେମାନଙ୍କ ଆଗରେ ମଧ୍ୟ ବିନୟୀ ହୁଅ। ପ୍ରଚ୍ଛାଦୟ ସ୍ୱାନ ଗୁଣାନ, ସ୍ୱାନ ଗୁଣାନ ନିଜ ଗୁଣ ଗୁଡ଼ିକୁ ପ୍ରଚ୍ଛାଦୟ ମାନେ ପ୍ରକଟ କରେନି, ଲୁଚେଇକି ରଖ। ତୁମ ପାଖରେ କିଛି ଭଲ ଗୁଣ ଅଛି, ଦେଖେଇ ହେବା କିଛି ଦରକାର ନାହିଁ, ଲୁଚେଇକି ରଖିବ, ହେଲା। ପ୍ରଚ୍ଛାଦୟ ସ୍ୱାନ ଗୁଣାନ। କୀର୍ତ୍ତିଂ ପାଲୟ, ନିଜର କୀର୍ତ୍ତିକୁ ପାଳନ କର, ହେଲା, କୀର୍ତ୍ତିକୁ ପାଳନ କର। ତୁମ ପାଖରେ ପୂର୍ବରୁ ଯେଉଁ ଯଶ ଅଛି, କୀର୍ତ୍ତି ଅଛି, ତୁମେ ଏମିତି ଭଲ କାମ କରିଥିଲ କି ଏମିତି ଭଲ କାମ କରିଥିଲ, ସେଇଟାକୁ ପାଳନ କରିକି ରଖ। ଆଉ ସେଇଟାକୁ ପଛରେ ନଷ୍ଟ କରିଦେଲେ ଲୋକ ତୁମକୁ ଖରାପ କହିବେ ନା ପଛରେ। ତୁମ ପାଖରେ ଯେଉଁ କୀର୍ତ୍ତି ଅଛି, ତୁମକୁ ଯେଉଁଟା ଲୋକମାନେ ଭଲ ବୋଲି କହୁଛନ୍ତି, ସେଇ କୀର୍ତ୍ତିଟାକୁ ପାଳନ କରିକି ରଖିଥାଅ, କେତେବେଳେ ତଳେ ପକାଅନି। ଦୁଃଖୀ ଦେ କୁରୁ ଦୟା, ଆଉ ଦୁଃଖୀ ଦେ, ଦୁଃଖୀ ଲୋକମାନଙ୍କୁ କୁରୁ ଦୟା, ଦୟା କୁରୁ, ଦୁଃଖୀ ଲୋକମାନଙ୍କ ଠାରେ ଦୟା ଭାବ ପ୍ରକାଶ କର। ଏତାମ ସତାମ, ଏତତ୍ ସତାମ ଲକ୍ଷଣମ, ଏହା ହିଁ ହେଉଛି ସଜ୍ଜନମାନଙ୍କର ଲକ୍ଷଣ। ତେଣୁ ତୁମେ ଏଇଗୁଡ଼ିକୁ ହିଁ ପାଳନ କର। ପିଲାମାନେ ବୁଝିହେଲା 7 ନମ୍ବର? ନେକ୍ସଟକୁ ଚାଲ। ମନସି ବଚସି କାୟୀ ପୁଣ୍ୟ ପୀୟୁଷ ପୂର୍ଣ୍ଣମ। ତାପରେ ପିଲେ ଦେଖିବା କୁଆଡ଼େ ଗଲା ତୁମର ସେଇ ଶ୍ଲୋକଟା, ଏଟା ତ ନୋଟ୍ସରେ ନାହିଁ। ଠିକ୍ ଅଛି, ଏଠୁ ଦେଖିଦିଅ ତୁମେ ମୋବାଇଲରୁ ଦେଖିଦିଅ। ମନସି ବଚସି କାୟେ, ମନରେ ଏବଂ ବଚସି ମାନେ ବଚନରେ ଏବଂ କାୟେ ମାନେ ଶରୀରରେ, ମନ ବଚନ ଏବଂ ଶରୀରରେ ପୂର୍ଣ୍ଣ ପୀୟୁଷ ପୂର୍ଣ୍ଣା କ'ଣ କରୁଥିବେ? ପବିତ୍ର ପୁଣ୍ୟ ପୀୟୁଷୀ ପୂର୍ଣ୍ଣା, ପବିତ୍ର ପୀୟୁଷ ମାନେ ହେଉଛି ଅମୃତ ଦ୍ୱାରା ତୁମକୁ ପରିପୂରଣ କରିଦେଉଥିବେ, ବୁଝୁଛ ନା? ମନ, ନିଜ ମନ, ନିଜ ବଚନ ଏବଂ ଶରୀରରେ ପବିତ୍ର ଅମୃତ ବର୍ଷା କରୁଥିବା, ବୁଝୁଛ ନା ନାଇଁ? ମାନେ ନିଜ ମନ ଦ୍ୱାରା କିମ୍ବା ନିଜ ମନରେ କିମ୍ବା ନିଜ ବଚନରେ, ହଁ, ନିଜ ମନରେ କିମ୍ବା ନିଜ ବଚନରେ କିମ୍ବା ନିଜର ଶରୀରରେ ପୁଣ୍ୟ ପୀୟୁଷ ପୂର୍ଣ୍ଣା, ପୁଣ୍ୟମୟ ଅମୃତରେ ପରିପୂର୍ଣ୍ଣ ହୋଇଥିବେ। ଅର୍ଥାତ୍ ଯେଉଁମାନେ ନିଜ ମନରେ, ନିଜ ବଚନରେ, ନିଜ ଶରୀରରେ ତାଙ୍କର କେବଳ ପୁଣ୍ୟ ଅମୃତ ହିଁ ପରିପୂରଣ ହୋଇକି ଥିବ, ହେଲା, ପାପ ନୁହଁ, ପୁଣ୍ୟ ରୂପକ ଅମୃତ ହିଁ ଯେଉଁମାନଙ୍କର ମନରେ, ବଚନରେ ଏବଂ ଶରୀରରେ ପୁଣ୍ୟ ଅମୃତ ଯେଉଁମାନଙ୍କର ପରିପୂର୍ଣ୍ଣ ହୋଇକି ଥିବ। ଆଉ ଯେଉଁମାନେ କ'ଣ କରିଥିବେ? ତ୍ରିଭୁବନମ ଉପକାର ଶ୍ରେଣୀଭିଃ ପ୍ରୀଣୟନ୍ତଃ। ଆଉ ଯେଉଁମାନେ କ'ଣ କରିଥିବେ ନା ନିଜର ଉପକାର, ନିଜର ଉପକାର ଶ୍ରେଣୀଭିଃ, ନିଜର ଉପକାର ସମୂହ ଦ୍ୱାରା, ନିଜର ଉପକାର ରୂପକ ଗୁଣ ଗୁଡ଼ିକ ଦ୍ୱାରା, ତ୍ରିଭୁବନಂ ପ୍ରୀଣୟନ୍ତଃ, ତିନି ଭୁବନକୁ ପରିପୂରଣ କରିଦେଇଥିବେ, ତିନି ଭୁବନକୁ କ'ଣ କରିଦେଇଥିବେ? ପୂର୍ଣ୍ଣ କରିଦେଇଥିବେ, ପ୍ରୀତି ପ୍ରଦାନ କରିଦେଇଥିବେ। ନିଜର ଉପକାର ସମୂହ ଦ୍ୱାରା, ନିଜର ଉପକାର ରୂପ ଗୁଣ ଦ୍ୱାରା ତିନି ଭୁବନକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ମଧ୍ୟ କ'ଣ କରିଦେଇଥିବେ? ପୂରଣ କରିଦେଇଥିବେ। ହେଲା, ନିଜ ମନରେ, ବଚନରେ ଏବଂ ଶରୀରରେ ଯେଉଁମାନେ ପୁଣ୍ୟ ଅମୃତ ରୂପକ କ'ଣ ପୁଣ୍ୟ ରୂପକ ଅମୃତରେ ପରିପୂରଣ ହୋଇଥିବ, ଅର୍ଥାତ୍ ଯେଉଁମାନଙ୍କର ମନରେ, ବଚନରେ ଏବଂ ଶରୀରରେ ପୁଣ୍ୟ ଅମୃତ ହିଁ ଭରିକି ରହିଥିବ, ଯେଉଁମାନେ ନିଜର ଉପକାର ମାଧ୍ୟମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ କ'ଣ କରିଦେଇଥିବେ? ପରିପୂରଣ କରିଦେଇଥିବେ। ଆଉ ପରଗୁଣ ପରମାଣୁନ୍ ପର୍ବତୀ କୃତ୍ୟ ନିତ୍ୟମ, ଆଉ ଯେଉଁମାନେ କ'ଣ କରିଥିବେ ନା ପରଗୁଣ ପରମାଣୁ, ପରମାଣୁ ମାନେ ଅତ୍ୟଧିକ ଛୋଟ, ପୁରା ପରମାଣୁ ପୁରା ଛୋଟ। କ'ଣ ନା ପରଗୁଣ ପରମାଣୁ, ପରଗୁଣ ମାନେ ଅନ୍ୟର, ପରମାଣୁ ଗୁଣ, ପରଗୁଣ ପରମାଣୁ, ପର ମାନେ ଅନ୍ୟର, ପରମାଣୁ ମାନେ ଅତ୍ୟଧିକ ସୂକ୍ଷ୍ମ ଗୁଣକୁ, ପର୍ବତୀ କୃତ୍ୟ ନିତ୍ୟମ, ପର୍ବତୀ କୃତ୍ୟ ମାନେ ପର୍ବତ ଭଳି ପୁରା ବଡ଼ କରିକିରି ମାନେ କହୁଥିବ, ବୁଝୁଛି ନା? ବଡ଼ କରି, ବଡ଼ କରିକି ନିତ୍ୟ ମାନେ ସବୁଦିନ, ପ୍ରତ୍ୟେକ ଦିନ କହୁଥିବ। ଅନ୍ୟର ପରମାଣୁ ସଦୃଶ ଛୋଟ ଗୁଣଟିଏ ଥିଲେ ମଧ୍ୟ ତାକୁ ପର୍ବତ ସଦୃଶ ବଡ଼ କରିକି କହିବ। ମାନେ ଅନ୍ୟ ଲୋକ ଛୋଟ ପୁଣ୍ୟ କାମଟିଏ କରିଥିଲେ ମଧ୍ୟ ତାକୁ ପର୍ବତ ଭଳିଆ ବଡ଼ ପ୍ରଶଂସା କରିକି କହିବ। ଅନ୍ୟର ପରମାଣୁ ସଦୃଶ ଛୋଟ ଗୁଣକୁ ପର୍ବତୀ କୃତ୍ୟ ଅର୍ଥାତ ପର୍ବତ ସଦୃଶ ବିରାଟ କରିକି କହିବ। ଏବଂ ନିଜ ହୃଦି ବିକଶନ୍ତଃ, ଏବଂ ନିଜ ହୃଦୟରେ ବିକାଶ ଲାଭ କରୁଥିବ, ମାନେ ନିଜ ହୃଦୟରେ ହିଁ ପ୍ରସନ୍ନ ହେଉଥିବ, ନିଜ ହୃଦୟରେ ସଦାସର୍ବଦା ବିକଶନ୍ତ ମାନେ ପ୍ରକାଶିତ ହୋଇକି ରହୁଥିବା, ମାନେ କ'ଣ ପ୍ରସନ୍ନ ହୋଇକି ରହୁଥିବା, ନିଜ ହୃଦି ନିଜ ହୃଦୟରେ ପ୍ରସନ୍ନ ହୋଇକି ରହୁଥିବା, ଅର୍ଥାତ୍ ନିଜ ହୃଦୟକୁ ପ୍ରସନ୍ନ କରି ରଖୁଥିବା। ସନ୍ତି ସନ୍ତଃ କିୟନ୍ତଃ, କିୟନ୍ତଃ ମାନେ କେତେ ଜଣ ଏମିତି ସନ୍ତଃ ସଜ୍ଜନ ଲୋକ ମାନେ ସନ୍ତି ମାନେ ଅଛନ୍ତି, ପ୍ରଶ୍ନବାଚକ ଚିହ୍ନ ମାନେ ପ୍ରଶ୍ନ ପଚାରୁଛନ୍ତି। ଏଇଭଳିଆ ଗୁଣ ସଦୃଶ ସଜ୍ଜନ ମାନେ ଏମିତି କେତେ ଜଣ ବା ଅଛନ୍ତି, ମାନେ ଖୁବ୍ କମ୍ ଥାଆନ୍ତି, ବୁଝୁଛି ନା? ଏଇଭଳିଆ ସଜ୍ଜନ ଲୋକ ବହୁତ କମ୍ ଥାଆନ୍ତି, ବୁଝାଉଛି ପିଲେ? ସନ୍ତି ସନ୍ତ କିୟନ୍ତ, କେତେ ଜଣ ଏମିତି ସଜ୍ଜନ ଲୋକ ଅଛନ୍ତି, ଏଇଭଳିଆ ଗୁଣଯୁକ୍ତ ଲୋକ, ବୁଝିଲା ପିଲେ? ତାପରେ ଦେଖ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍ ଅଦ୍ୟୈବ ବା ମରଣମ୍ ଅସ୍ତୁ ଯୁଗାନ୍ତରେ ବା ନୟତ୍ ପଥ ପ୍ରବିଚଲନ୍ତି ପଦଂ ନ ଧୀରାଃ। ଦେଖ ପିଲେ, ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ନୀତି ନିପୁଣ ନୀତିରେ ଦେଖ ଦେଖ ପିଲେ, ନିନ୍ଦନ୍ତୁ ତୁମକୁ ନିନ୍ଦା କରନ୍ତୁ କେଉଁମାନେ? ନୀତି ନିପୁଣା, ନୀତିବାନ ଲୋକ, ନୀତିରେ ନୀତି କଥା ଗୁଡ଼ିକରେ ନିପୁଣ ହୋଇଥିବା ଲୋକ, ବିଦ୍ୱାନ ଲୋକମାନେ, ନୀତି ଗୁଣ ସମ୍ପନ୍ନ ହୋଇଥିବା ଲୋକମାନେ ତୁମକୁ ନିନ୍ଦନ୍ତୁ, ତୁମକୁ ନିନ୍ଦା କରନ୍ତୁ, ଯଦି ବା ସ୍ତୁବନ୍ତୁ କିମ୍ବା ସ୍ତୁବନ୍ତୁ ତୁମକୁ ମାନେ ତୁମର ସ୍ତୁତି କରନ୍ତୁ, ତୁମକୁ ନିନ୍ଦା କରନ୍ତୁ କିମ୍ବା ତୁମକୁ ସ୍ତୁତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ କ'ଣ ନା ଲକ୍ଷ୍ମୀ ସମାବିଚ୍ଛତୁ ଗଚ୍ଛତୁ ବା ଯଥେଷ୍ଟମ ବା ଯଥେଚ୍ଛମ, ଲକ୍ଷ୍ମୀ ସମାବିଶତୁ, ଲକ୍ଷ୍ମୀ ଆସନ୍ତୁ ମାନେ ପାଖକୁ ଧନ ଆସୁ, କିମ୍ବା ଲକ୍ଷ୍ମୀ କ'ଣ କରନ୍ତୁ, ଗଚ୍ଛତୁ ବା ଯଥେଚ୍ଛମ, ଲକ୍ଷ୍ମୀ ଯଥା ଇଚ୍ଛମ, ନିଜ ଇଚ୍ଛା ଅନୁସାରେ ଯୁଆଡ଼େ ବି ଯାଆନ୍ତୁ। ଲୋକମାନେ ସଜ୍ଜନମାନେ ନିନ୍ଦା କରନ୍ତୁ କିମ୍ବା ପ୍ରଶଂସା କରନ୍ତୁ, ଲକ୍ଷ୍ମୀ ଆସନ୍ତୁ ବା ଧନ ରତନ ଆସୁ କିମ୍ବା ନ ଆସୁ, କିମ୍ବା ଲକ୍ଷ୍ମୀ ଆସନ୍ତୁ କିମ୍ବା ଆସିକି ନିଜ ଇଚ୍ଛାରେ ଚାଲିଯାଆନ୍ତୁ। ଅଦ୍ୟୈବ ବା ମରଣମ୍ ଅସ୍ତୁ ଯୁଗାନ୍ତରେ ବା, ଅଦ୍ୟୈବ ବା ମରଣମ୍ ଅସ୍ତୁ, ଅଦ୍ୟ ଏବ ବା ମରଣମ୍ ଅସ୍ତୁ, ଆଜି ମରଣ ହେଇଯାଉ ବା ଯୁଗାନ୍ତରେ ବା କିମ୍ବା ବହୁତ ଯୁଗ ବହୁତ ସମୟ ପରେ ବା ମରଣ ହଉ, ଯେତେବେଳେ ବି ଯାହା ହେଇଯାଉ, ସେ କିଛି ବି ହେଇଯାଉ, ନ୍ୟାୟତ୍ ପଥ ନ୍ୟାୟ ପଥରୁ ପ୍ରବିଚଲନ୍ତି ପଦମ ନ ଧୀରାଃ, ଧୀରାଃ ପଦମ ନ ପ୍ରବିଚଲନ୍ତି ହେଲା, ନ୍ୟାୟ ମାର୍ଗରୁ ଧୀରମାନେ ପାଦକୁ କେବେ ହେଲେ ମଧ୍ୟ ହଟେଇ ନଥାନ୍ତି, ନ ପ୍ରବିଚଲନ୍ତି କେବେ ହେଲେ ମଧ୍ୟ ବିଚଳିତ କରନ୍ତି ନାହିଁ। ନ୍ୟାୟ ମାର୍ଗରୁ ଧୀର ପୁରୁଷମାନେ କେବେ ହେଲେ ବି ନିଜର ପାଦକୁ ହଟେଇ ନଥାନ୍ତି। ସେ ତାଙ୍କୁ ଲୋକମାନେ ନିନ୍ଦା କରନ୍ତୁ, ନୀତିଜ୍ଞ ଲୋକମାନେ ତାଙ୍କୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ତାଙ୍କ ପାଖରେ ଲକ୍ଷ୍ମୀ ଆସନ୍ତୁ କିମ୍ବା ଚାଲିଯାଆନ୍ତୁ, ତାଙ୍କର ଆଜି ସେ ମରିଯାଆନ୍ତୁ କିମ୍ବା ବହୁତ କାଳ ବହୁତ ସମୟ ପରେ ବି ମରନ୍ତୁ, ନ୍ୟାୟ ମାର୍ଗରୁ କେବେ ହେଲେ ବି ଧୀର ପୁରୁଷମାନେ ନିଜର ପାଦକୁ ଜମା ବି ଏଡ଼େଇ ନଥାନ୍ତି ବା କାଢ଼ି ଦେଇ ନଥାନ୍ତି, ସବୁବେଳେ ନ୍ୟାୟ ମାର୍ଗରେ ହିଁ ଚାଲିଥାନ୍ତି। ତାପରେ ଦେଖ 10 ନମ୍ବର କ'ଣ, ପତ୍ରಂ ନୈବ ଯଦା କରୀର ବିଟପେ ଦୋଷ ବସନ୍ତସ୍ୟ କିಂ ନ ଲୋକ୍ୟପ୍ୟବଲୋକ୍ୟତେ ୟଦି ଦିବା ସୂର୍ଯ୍ୟସ୍ୟ କିಂ ଦୂଷଣಂ ଧାରା ନୈବ ପତନ୍ତି ଜାତକମୁଖେ ମେଘସ୍ୟ କିಂ ଦୂଷଣಂ ୟତ୍ ପୂର୍ବಂ ବିଧିନା ଲଲାଟ ଲିଖିତಂ ତନ୍ମାର୍ଜିତୁಂ କଃ କ୍ଷମଃ। ଦେଖ ପିଲେ, ବଢ଼ିଆ ଶ୍ଲୋକଟିଏ, ତୁମମାନେ ଏଇଟା ମନେ ରଖିଦେବ ଶ୍ଲୋକଟା। ପତ୍ରମ ନୈବ ଯଦା କରୀର ବିଟପେ, ବିଟପ ମାନେ ହେଉଛି ଗଛରେ, କେଉଁଭଳି ଗଛରେ ନା କରୀର, କରୀର ମାନେ ହେଉଛି ବାଉଁଶ, ବାଉଁଶ କରଡ଼ି, ବାଉଁଶ ଆମର ଯେଉଁ କଇଡ଼, କଇଡ଼ ହେଲା, କରୀର ବିଟପ ମାନେ କଇଡ଼ ଗଛ, ବାଉଁଶ ଗଛ। ପତ୍ରମ ନୈବ ଯଦା ଯେତେବେଳେ କରୀର ବିଟପେ, କଇଡ଼ ଗଛରେ ବା ବାଉଁଶ ଗଛରେ, ପତ୍ରମ ନୈବ, ପତ୍ର ନ ଯଦି ନହେଲା, ପତ୍ର ଯଦି ନ କଅଁଳିଲା, ଦୋଷ ବସନ୍ତସ୍ୟ କିମ୍, ବସନ୍ତସ୍ୟ ବସନ୍ତ ଋତୁର ବା କିମ୍ ଦୋଷ, କ'ଣ ଦୋଷ? ବସନ୍ତ ଋତୁ ଆସିଲେ ସବୁ ଗଛରେ ପତ୍ର ପରିପୂର୍ଣ୍ଣ ହୋଇଯାଏ, ସବୁ ଗଛରେ ପତ୍ର ପୁରା ସବୁଜ ବର୍ଣ୍ଣର ପୁରା ପତ୍ର ଭରିଯାଏ, ହେଲା। କିନ୍ତୁ ଯଦି କରୀର ବିଟପେ, କଇଡ଼ ଗଛରେ, ବାଉଁଶ ଗଛରେ ଯଦି ପତ୍ରମ ନୈବ, ଯଦି ପତ୍ର ନ କଅଁଳିଲା, ତାହେଲେ ବସନ୍ତସ୍ୟ ଦୋଷ କିମ୍, ବସନ୍ତ ଋତୁର ବା କ'ଣ ଦୋଷ? ବସନ୍ତର ତ କିଛି ଦୋଷ ନାହିଁ। ସିଏ ଆସିଲା, ତାର ସବୁ ତାର କ'ଣ ଅଛି? ତ ସିଏ ଆସିବା ମାତ୍ରେ ସବୁ ଗଛରେ ପତ୍ର କଅଁଳିଲା। କଇଡ଼ ଗଛରେ, କରୀର ବିଟପରେ, ବାଉଁଶ ଗଛରେ ଯଦି ପତ୍ର ନ କଅଁଳିଲା, ତାହେଲେ ବସନ୍ତ ଋତୁର ବା କ'ଣ ଦୋଷ? ଆଉ କ'ଣ ନା ନ ଆଲୁକ୍ୟପ୍ୟବଲୋକତେ ଯଦି ଦିବା ସୂର୍ଯ୍ୟସ୍ୟ କିମ୍ ଦୂଷଣ। ନ ଉଲୁକ, ଉଲୁକ ମାନେ ହେଉଛି ପେଚା, ଉଲୁକ ମାନେ ହେଉଛି ପେଚା। ଉଲୁକ ଯଦି ନ ଅବଲୋକ୍ୟତେ, ଯଦି ଦେଖି ପାରୁନାହିଁ କେତେବେଳେ ନା ଯଦି ଦିବା, ଦିବା ମାନେ ହେଉଛି ଦିବସ ସମୟରେ ପେଚା ଯଦି ଦେଖିପାରୁନି, ତେବେ ସୂର୍ଯ୍ୟସ୍ୟ କିମ୍ ଦୂଷଣମ୍, ସୂର୍ଯ୍ୟଙ୍କର ବା କ'ଣ ଦୋଷ? ସୂର୍ଯ୍ୟ ଆସିଲେ ସମସ୍ତେ ଦିନରେ, ଦିନ ସମୟରେ ପୁରା କ୍ଲିଅରଲି ସ୍ପଷ୍ଟ ଭାବରେ ଦେଖିପାରନ୍ତି, କିନ୍ତୁ ଦିବସ ସମୟରେ ଯଦି ଉଲୁକ ନ ଅବଲୋକ୍ୟତେ, ଯଦି ପେଚା ଦେଖିପାରୁନି, ତେବେ ସୂର୍ଯ୍ୟଙ୍କର ସେଥିରେ କ'ଣ ଭୁଲ ରହିଛି? ସୂର୍ଯ୍ୟଙ୍କର ବା କ'ଣ ଭୁଲ? ସୂର୍ଯ୍ୟଙ୍କର କ'ଣ ଦୋଷ? ବୁଝୁଛି ନା ନାଇଁ? ଆଉ କ'ଣ କାହାର ଦୋଷ ତାହେଲେ ଦେଖିବା। ଧାରାମ ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣମ୍। ଦେଖ, ଯଦି ଧାରା, ଧାରା ମାନେ ହେଉଛି ବୃଷ୍ଟିପାତ, ବୃଷ୍ଟି ଧାରା, ବର୍ଷା ଧାରା, ନୈବ ପତନ୍ତି ଯଦି ପଡ଼ନ୍ତି ନାହିଁ, ବୃଷ୍ଟି ଧାରା ଯଦି ପଡ଼ନ୍ତି ନାହିଁ କେଉଁଠି? ଚାତକ ମୁଖେ, ଚାତକ ପକ୍ଷୀର ମୁହଁରେ, ତେବେ ମେଘସ୍ୟ କିମ୍ ଦୂଷଣ, ମେଘର କ'ଣ ବା ଦୋଷ? ଚାତକ ପକ୍ଷୀ ହେଉଛି ଏମିତି ଗୋଟେ ପକ୍ଷୀ, ସେ ବର୍ଷ ସାରା କୁଆଡ଼ୁ ପାଣି ପିଇବନି, କେବଳ ବର୍ଷା ଦିନକୁ ଅନେଇକି ରହିଥିବ। ଯେତେବେଳେ ଆକାଶରୁ ପଡ଼ିବ ପାଣିଟା, ସେଇଟାକୁ ଉଡ଼ନ୍ତା ଅବସ୍ଥାରେ ହିଁ ସେ ନିଜ ପାଟି ଆଁ କରିକି ମେଲେଇକି ପାଟି ମାଧ୍ୟମରେ ଡାଇରେକ୍ଟ ଗ୍ରହଣ କରିବ। ଭୂଇଁରେ ପଡ଼ିବା ଜଳକୁ ସେ ଜମା ବି ପିଇବନି। କିନ୍ତୁ ଧାରା ଏଇଟା ହେଉଛି ତା ଜୀବନ। ଧାରା ନୈବ ପତତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣ। ଯଦି କ'ଣ, ଯଦି ଧାରା ବୃଷ୍ଟିପାତ ଯଦି ଚାତକ ମୁଖେ ନୈବ ପତନ୍ତି ହେଲା, ଅବିରତ ବାରି ଧାରା ଗୁଡ଼ିକ ଯଦି ଚାତକର ମୁଖରେ ପଡ଼ନ୍ତି ନାହିଁ, ତେବେ ମେଘସ୍ୟ କିମ୍ ଦୂଷଣ, ତାହେଲେ ମେଘର ବା କ'ଣ ଦୋଷ? କିଛି ଦୋଷ ନାହିଁ ନା। ତେଣୁ କ'ଣ ଦୋଷ କାର? ତେଣୁ ଦୋଷ ହେଉଛି ପିଲେ ଭାଗ୍ୟର। ତ କ'ଣ ଭାଗ୍ୟର କିଛି, ତେଣୁ ରିଜନ୍ କେଉଁଠି ରହୁଛି ଦେଖ। ତେଣୁ ଏଣୁ ଯତ୍ ପୂର୍ବମ୍, ଏଣୁ ଯାହା ପୂର୍ବରୁ ବିଧିନା, ବିଧି ଦ୍ୱାରା ବା ଭାଗ୍ୟ ଦ୍ୱାରା, ଲଲାଟ ଲିଖିତମ, ଆମ ଲଲାଟରେ ଲେଖି ଦିଆହେଇଛି, ଯେଉଁ ଯାହା ପୂର୍ବରୁ ଆମ ଭାଗ୍ୟ ଦ୍ୱାରା ଆମ ଲଲାଟରେ ଲେଖି ଦିଆହେଇଛି, ତତ୍ ମାର୍ଜିତୁମ୍ କହ କ୍ଷମ, ତାକୁ ମାର୍ଜିତୁମ୍, ତାକୁ ଲିଭେଇ ଦେବା ପାଇଁ କିଏ ବା ସମର୍ଥ? ତାକୁ ଲିଭେଇ କେହି ବି ଲିଭେଇ ପାରିବେନି। ଭାଗ୍ୟ ଆମ ଲଲାଟରେ ଯାହା ଲେଖିଦେଇଛି ସେଇଟା ହିଁ ହେବ। ତେଣୁ ଯେଉଁଟା ବିଧି ଦ୍ୱାରା ଭାଗ୍ୟ ଦ୍ୱାରା ଆମ ଲଲାଟରେ ଲେଖି ଦିଆହେଇଛି, ତାକୁ ଲିଭେଇବା ପାଇଁ, ତାକୁ ମାର୍ଜନ କରିବା ପାଇଁ କିଏ ବା ସକ୍ଷମ ହେବ? କେହି ବା ସକ୍ଷମ, କେହି ସକ୍ଷମ ହେବେନି। ବୁଝାଉଛି ନା ପିଲା? ତେଣୁ ଭାଗ୍ୟରେ ଲେଖି ଦିଆହେଇଛି କଇଡ଼ ଗଛରେ ପତ୍ର ହେବନି ମାନେ ସେ ହେବନି, ଦିନରେ ଦେଖିପାରିବନି ମାନେ ପେଚା ଦେଖିପାରିବନି ମାନେ ଦେଖିପାରିବନି, ହେଲା। ଚାତକ ସବୁ ବର୍ଷା ବିନ୍ଦୁ ଗୁଡ଼ିକ ଚାତକ ମୁହଁରେ ପଡ଼ିବନି ମାନେ ପଡ଼ିବନି। ଏଇଟା ସବୁ ଭାଗ୍ୟରେ ତାଙ୍କର ଲେଖା ହେଇଛି, ହେଲା। ତେଣୁ ଭାଗ୍ୟରେ ଯାହା ଲେଖି ଦିଆହେଇଛି ତାକୁ କେହି ବି ପିଲା ଲିଭେଇ ଦେଇପାରିବେ ନାହିଁ। ବୁଝୁଛନ୍ତି ନା ନାହିଁ? ଠିକ୍ ଅଛି, 10ଟା ଥାଉ, ଦେଖିବା ନେକ୍ସଟ ଭିଡ଼ିଓରେ ଆଉ 10ଟା ସାରିଦେବା ପିଲାମାନେ, ହେଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ହେଲା। ତ ସେତିକି ପର୍ଯ୍ୟନ୍ତ ବିରତି ନେଉଛି, ନେକ୍ସଟ ଭିଡ଼ିଓରେ ଆଉ ସବୁ ଶ୍ଲୋକ ଆମେ ଦେଖିଦେବା। ଧନ୍ୟବାଦ। ନମ ସଂସ୍କୃତା।